ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ। ଆଜି ମୋର ଜୀବନରେ, ମୋର ପଲିଟିକାଲ କ୍ୟାରିୟରରେ, ଯେଉଁଟାକି ସ୍ୱଳ୍ପ ସମୟ ପାଇଁ ମାତ୍ର 8 ବର୍ଷ ହେଲା ହେଇଛି, ସେଥିରେ ଗୋଟିଏ ଲାଇଫ ଚେଞ୍ଜିଂ ମୋମେଣ୍ଟ, ଗୋଟିଏ ୱାଟରସେଡ୍ ମୋମେଣ୍ଟ। ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି 9 ବର୍ଷ, 2018 ମସିହାରେ 9 ବର୍ଷ ଚାକିରି ବାକି ଥିଲା, ଏଇଥିପାଇଁ ଛାଡ଼ିଥିଲି କି ଉତ୍କଳ ଜନନୀ ଓଡ଼ିଶା ମା ପାଇଁ କାମ କରିବି, ଲୋକଙ୍କ ସାଙ୍ଗରେ ମିଶି ଡାଇରେକ୍ଟଲି କିଭଳି ଭାବରେ ଜନସେବା କରିପାରିବି। ଆଉ ସେଇ ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟସଭାରେ ସୁଯୋଗ ମିଳିଲା, ଓଡ଼ିଶାର ସମସ୍ତ ଦାବି, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କିଭଳି ଭାବରେ ସେମାନଙ୍କର ଦାବି ରାଜ୍ୟସଭାରେ ରଖାଯାଇପାରିବ, କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଇପାରିବ, ସେଟାକୁ କରିବା ପାଇଁ ମୁଁ ପାରିପର୍ଯ୍ୟ ଚେଷ୍ଟା କରିଥିଲି। କିନ୍ତୁ ଗୋଟେ ସମୟ ଆସିଲା, ଆଉ ସେଇ ସମୟ ଏଇ ସମୟ ଯେତେବେଳେ ମୁଁ ଭାବିଲି କି ମୋତେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ। ଆଉ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଯଦି ଗୋଟିଏ ଜାତୀୟ ଦଳରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ। ଯେଭଳି ଭାବରେ ଏଠାରେ ଉପସ୍ଥିତ ଥିବା ଆମର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏଠାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ମୁଖ୍ୟ ଶ୍ରୀ ମନମୋହନ ସାମଲ ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂର୍ବ ସଭାପତି ସମୀର ମହାନ୍ତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ନେତା ନେତୃବୃନ୍ଦ, ଆପଣମାନେ ସମ୍ମୁଖରେ ବସିଥିବା ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ସୁଧୀବୃନ୍ଦ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ମୁଁ ଏହି ସମୟରେ ରାଷ୍ଟ୍ର ନିର୍ମାଣ କଥା କହିଲା ବେଳେ ମୋର ମନରେ ଯେଉଁ କୋହ ଅଛି ସେ ବିଷୟରେ କହିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ସ୍ପିଚ, ଭାଷଣ ପାର୍ଲାମେଣ୍ଟରେ ଶୁଣେ, ମୁଁ ଯେତେ ଥର ପାର୍ଲାମେଣ୍ଟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଛି, ଆପଣ ବିଶ୍ୱାସ କରିପାରିବେନି, ରୁମ ଟୁଙ୍କରି ଉଠେ କି କିଭଳି ଭାବରେ ଦେଶ ପାଇଁ ତାଙ୍କର ପ୍ରୀତି, ଦେଶ ପାଇଁ ତାଙ୍କର ମନ ଆଉ ଭାରତକୁ ଆଗକୁ ନେବା ପାଇଁ କିଭଳି ଭାବରେ ତାଙ୍କର ମଧ୍ୟରେ ଗୋଟେ ଅଦମ୍ୟ ସାହସ, ଅଦମ୍ୟ ଗୋଟେ କମିଟମେଣ୍ଟ, ଯୋଉଟାକି ସାଧାରଣ ଲୋକଙ୍କ ପାଖେ ନଥାଏ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଭାରତ ତାର ଗୋଟିଏ ଯୋଉ ନୂତନ ବିଶ୍ୱ ମ୍ୟାପରେ ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛି, ତାହା କେବଳ ହେଇପାରିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ। ଓଡ଼ିଶା ସେଇଥିରେ ଭାଗ ନେଇ 2047 ମସିହାରେ ଯେତେବେଳେ ଏକ ନୂତନ ଭାରତ ସୃଷ୍ଟି ହେବ, ଯେତେବେଳେ ଏକ ଡେଭଲପଡ ଇଣ୍ଡିଆ ସୃଷ୍ଟି ହେବ, ସେତେବେଳେ ଓଡ଼ିଶା ମଧ୍ୟ ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବ। ଆଉ ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଦେଖିଛୁ। ତେଣୁ ଓଡ଼ିଶା କଥା କେବଳ ଯେ ଓଡ଼ିଶାକୁ ନିର୍ମାଣ କରିବା ପାଇଁ ଯେ କେବଳ ମୋର ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବା ପାଇଁ ଏଠି ନୁହେଁ। ମୁଁ ଚାହୁଁଥିଲି କି ମୋତେ ଗୋଟିଏ ଅପରଚ୍ୟୁନିଟି ମିଳୁ କି ଯୋଉଥିରେ କି ମୁଁ ଦେଶ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ସେବା କରିପାରିବି, ରାଜ୍ୟ ନିର୍ମାଣ ପାଇଁ ସେବା କରିପାରିବି, ଆଉ କିଭଳି ଭାବରେ ଭାରତର, ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ସେଇଥିପାଇଁ ଗୋଟେ ସୁଯୋଗ ଖୋଜୁଥିଲି। ଆଉ ସେ ସୁଯୋଗ ମତେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ୟୁନିଟ୍, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ବିଜୟପାଲ ସିଂ ତୋମାର ମହୋଦୟ, ମନମୋହନ ସାମଲ ମହୋଦୟ ମୋତେ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଧନ୍ୟବାଦ ଦଉଛି ଆପଣ।
କେବଳ କଥାରେ କହିଲେ କିଛି ହୁଏ ନାହିଁ, କାମ କରିବା ପାଇଁ ପଡ଼ିବ, ବହୁତ କାମ କରିବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ, ନକ୍ସଲିଜିମ ଯେଭଳି ଭାବରେ ଭାରତବର୍ଷରେ ବଢୁଥିଲା, 2014 ମସିହା ପରଠାରୁ ଯେଭଳି ଭାବରେ ଗୋଟିଏ ଷ୍ଟ୍ରାଟେଜି ତିଆରି କରାଗଲା, ଆଜି ଆପଣ ଦେଖନ୍ତୁ ନକ୍ସଲିଜିମର ଅବସ୍ଥା କ'ଣ ହେଉଛି। ପ୍ରତିଦିନ ସରେଣ୍ଡର ହେଉଛନ୍ତି। ନକ୍ସଲିଜିମ ଭଳିଆ ଗୋଟିଏ ଯାହା ମହାଦ୍ରୁମ ରହିଥିଲା, ସେଇଟା ଆଜି ଓଡ଼ିଶାରୁ କେବଳ ନୁହେଁ, ଭାରତ ବର୍ଷରୁ ମଧ୍ୟ ଯଦି କେହି ଜଣେ ଲୋକ ତା ପଛରେ ଲାଗି କରିଛନ୍ତି, ସେ ହେଉଛନ୍ତି ଭାରତର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶା ରାଜ୍ୟର ରାଜ୍ୟ ସରକାର ମିଶି, ସବୁ ରାଜ୍ୟର ରାଜ୍ୟ ସରକାର ମାନେ ମିଶି ଗୋଟିଏ ଷ୍ଟ୍ରାଟେଜିରେ କାମ କଲେ। ଆଉ ସେଇଥିପାଇଁ ଆଜି ନକ୍ସଲିଜମ ଭାରତ ବର୍ଷରୁ ଆସ୍ତେ ଆସ୍ତେ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା ପାଇଁ ଯାଉଛି। ଏଇଟା ଗୋଟେ ମହାନ ମହାନ ଆଚିଭମେଣ୍ଟ। ଓଡ଼ିଶାରେ ଶିଳ୍ପାୟନ, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶାର କାରିଗରୀ, ଓଡ଼ିଶାର ଲୋକଙ୍କ ମାନଙ୍କ ମଧ୍ୟରେ ଯେଉଁ ଗୋଟିଏ କଳାର ସଂସ୍କୃତି ଅଛି, ତାକୁ ଆଗକୁ ନେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ମୁଁ ବହୁତ ଭାବରେ ପ୍ରଭାବିତ ହେଉଛି। ଯାହା କରାଯାଇଛି ତାଠୁ ଆହୁରି ଅଧିକ କରିବା ପାଇଁ ଗୋଟିଏ ସଂକଳ୍ପ ନେଇ ମୁଁ ଏଠାକୁ ଆସିଛି କି ଏହି ସଂକଳ୍ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶା ପାଇଁ, ଭାରତ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ମୋର ସଂକଳ୍ପ ଦେଉଛି କି ସେମାନେ ଯେକୌଣସି କାମରେ ମୋତେ ନିୟୋଜିତ କରିବେ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାକୁ ଆଗକୁ ନେବାକୁ ହେବ, ଭାରତ ବର୍ଷକୁ ଆଗକୁ ନେବାକୁ ହେବ। ରାଷ୍ଟ୍ର ନିର୍ମାଣ, ରାଜ୍ୟ ନିର୍ମାଣ, ନିଜର ବ୍ୟକ୍ତିତ୍ୱ ନିର୍ମାଣ, ଯୋଉଥିରେ ମୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି, ସେଇଟା ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବହୁତ ବର୍ଷ ହେଲା ମୁଁ କେବେ ହେଲେ ଭାବି ନାହିଁ କି ସେଇଟା ଗୋଟିଏ ଅର୍ଗାନାଇଜେସନ ଯୋଉଟା ବିଜେପିର ବୋଲି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ସକାଳେ ପ୍ରତି 40-45 ମିନିଟ ପ୍ରାଣାୟାମ କରେ, ସେତେବେଳେ ମୁଁ ଭାବେ କି ମୁଁ କେବଳ ମୋ ନିଜର ଜୀବନର ସେଲ୍ଫ ଡିସିପ୍ଲିନକୁ ଇମ୍ପ୍ରୁଭ କରୁଛି, ଆଉ ସେଇଟା ହିଁ କେବଳ ସେଇ ଆରଏସଏସ୍ କରେ, କୌଣସି ପାର୍ଟିର ନୁହେଁ। ସେ ଭାରତ ବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ କିଭଳି ଭାବରେ ସେଲ୍ଫ ଡିସିପ୍ଲିନ ରଖି ଦେଶ ପାଇଁ ନିଜକୁ ସମର୍ପଣ କରି ଦେଶର ନିର୍ମାଣ, ରାଜ୍ୟର ନିର୍ମାଣକୁ କିଭଳି ଭାବରେ ନିଜକୁ ସହଯୋଗ କରିପାରିବେ, କୌଣସି ସେଥିରେ ନିଜର ସାଧନ କରିବାର ନାହିଁ, କେବଳ ନିଜର କର୍ମକୁ ଦେବା ପାଇଁ ସେମାନେ ଥାଆନ୍ତି। ଆଉ ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ସେଭଳି ଗୋଟିଏ ଅର୍ଗାନାଇଜେସନରେ ଆଜି ଜଏନ୍ କରୁଛି, ଯେଉଁମାନଙ୍କ ତାଙ୍କରେ ମୁଁ ଏବେ ତାଙ୍କ ସାଙ୍ଗରେ ଅଧିକ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବି।